ଷ୍ଟାର୍ଟ ହଉଛି।
ଭାଇ, ରହିଯାଅ, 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 ରହିଯାଅ। ରଜରେ ଝଗଡ଼ା। ଆସ, ବସ, ଖାଅ ଖାଅ, ଖାଇବ। ବସ ବସ, ଖାଅ ଖାଅ, ଚାଲ ବସ। ତମେ ଖାଇବ ନା ଝଗଡ଼ା ଲାଗିବ ସବୁ?
ଫ୍ୟୁଚର କଥା କଣ ଚିନ୍ତା କରୁଛୁ ଯେ?
ଖାଇବା ଖାଇବ ନା ଝଗଡ଼ା ଲାଗିବ?
କଳା ଚୁଟିଆ ବୁଢୀ ଝିଅମାନଙ୍କ, ବୁଢାମାନଙ୍କ ଧଳା ଚୁଟି।
ସକାଳୁ ସକାଳୁ ଏ ଦିଟା ଚୋର ଆସିକି ମତେ ଉଠେଇଲେ।
ଭଦ୍ର ଚୋର।
ହେଲା। ଆଜି କେତେଟା ବାସି? କେତେଟା ବାସି ଏବେ?
7ଟା।
7ଟା ବାସି, ମାନେ ମତେ 6ଟା ପାଖାପାଖି ହବ ଉଠେଇଛନ୍ତି।
6:30।
6:30। ହଉ, 6:30ରେ ସେ ମତେ ଉଠେଇଛନ୍ତି। କାଲି ଆମର ପ୍ଲାନ୍ ହେଇଥିଲା ଯିବାକୁ, ଆମେ ଗଲୁନୁ।
କିନ୍ତୁ ସେ ପ୍ଲାନ୍ ଫେଲ୍ ହେଇଗଲା।
ଫେଲ୍ ହେଇଗଲା। ଖାଲି ଆମର ପ୍ଲାନ୍ ଥିଲା କି ଆମେ ସକାଳୁ ଉଠିକି ବୁଲିକି ଆସିବୁ, ପୁରା ଭଲ କ'ଣ ତାଜା ତାଜା ପବନ ଖାଇକି ସକାଳୁ ସକାଳୁ, ଆଉ ସୋଡ଼ା ପାର୍ଟି କରିବୁ। ଦେଖିଲା ବେଳକୁ କିଛି ହେଇପାରିଲାନି। ମୁଁ ବି ଶୋଇପଡ଼ିଥିଲି, ସବୁ ଶୋଇପଡ଼ିଥିଲେ। ଆଉ କୁଆଡ଼େ ଯିବା ନାହିଁ, ଏବେ ଯିବା ରଜ ଉତ୍ସବ ଆମର ହଉଛି ଏଠି, ରଙ୍ଗୋଲି କମ୍ପିଟିସନ।
Good morning.
କ'ଣ ମର୍ଣ୍ଣିଂ କହିଲା ସେ?
ମାନେ ପରଫ୍ୟୁମ ମର୍ଣ୍ଣିଂ। ହଁ, ଗୋଟେ ପରଫ୍ୟୁମ ସହିତ ମର୍ଣ୍ଣିଂ ହେବା ଦରକାର।
କାଲି ବ୍ଲଡ ଡୋନେଟ୍ ଥିଲା।
ସେ ଡୋନେଟ୍ କରିଦେଲା।
ତୁ କଣ ରଙ୍ଗ ଧରିକି ଠିଆ ହେଇଛୁ? ସେପଟେ ଦେଖାଉଛି। ହଁ, ଦେଖେଇଛି, ଦେଖେଇଛି। ଆମ ଲୋକଙ୍କୁ ଦେଖେଇବି ନା, ମୁଁ କାହିଁ ସମସ୍ତଙ୍କୁ ଲୋକଙ୍କୁ?
ତମେ ଗଲନି?
ମତେ କିଛି ଆସିନି। ଘରେ।
ଶୋଇଛନ୍ତି। ହଁ, ଦିଅନ୍ତୁ, ଚଳିବ। ଆଉ ଇଏ ଆସିଲେଣି ତ ଆମର ଈଶ୍ୱର ସ୍ତ୍ରୀ।
କ'ଣ?
ଈଶ୍ୱର ଭାଉଜ।
ସେ ନେଇଥିଲେ?
ଈଶ୍ୱର ଭାଉଜ, ସେ ମା, ତାଙ୍କ ମା, କେହି ଦି ଜଣ।
ସିଏ ପରା ଆଣ୍ଟି ନାହାନ୍ତି।
ଦାଦା ୟୁଟ୍ୟୁବ ଦେଇଛି।
ହେଁ, ଏ ଦିଟା ଦୋସା ଖାଇକି ଆସିଲେ ଏବେ।
ପେଟ ଫୁଲ।
ପେଟ ଫୁଲ ଅଛି।
ମାନେ ଘରେ ଘରେ।
ଗୋଟେ ପିଲା ଆମକୁ ମିଛ କହି
ଏ ତୁ ବନେଇବାରେ ଧ୍ୟାନ ଦେ ହେଲା।
ନିଜେ ତ ପେଟ ଫୁଲ କରିକି ପଳେଇ ଆସିଲ ଦି ଜଣ।
ମାନେ ଆମେ ଖାଇଦବୁ ବୋଲି।
କ'ଣ?
ଆମେ ତାଙ୍କର ଦୋସା।
କହ କହ, କିଛି କହିବୁନୁ? ନ କହ, ମୁହଁଟା ସୁନ୍ଦର ଦିଶୁଛି।
ଆଣ୍ଟିଙ୍କର ସେଠି ଚାଲିଛି ଆର ଏଠି ଚାଲିଛି, ପାଖାପାଖି କହିଲି।
ହଁ, କ'ଣ କହିଲୁ? ସେ କ୍ୟାମେରା ନେଲା ବେଳକୁ କହୁନି କିଛି। କହୁନୁ।
କିଛି କହିବିନି। ମୁଁ କହିଲି ମାନେ ତା ମାମା, ଆମେ ତାଙ୍କର ଖାଇଦେବୁ ଦୋସା ବୋଲି ତା ମାମା ଆମକୁ କହିଲେ କି ଆଉ ସେ ପଳେଇଲେଣି।
ଏ ଦିଟା ରଙ୍ଗୋଲିକୁ ଡିସ୍କ୍ୱାଲିଫାଇ କରିଦେବା କଥା, ଏଇଟା ଆଉ ସେଇଟା।
ନାଇଁ। ହଁ।
ଜାତୀୟ ପତାକା ରାସ୍ତାରେ ବନଉଛନ୍ତି।
ତଳେ ତଳେ କରୁଛନ୍ତି, ହଁ। ତାପରେ ଏଇଟା ନା ନା, ତଳେ କରିବାରେ କିଛି ନାହିଁ ଯେ, କିନ୍ତୁ
ପ୍ରଥମେ ଲୋକ ମାଡ଼ିକି ଯିବେ ତାକୁ।
କରିବା ତ କଥା ନୁହେଁ, କାରଣ ସେ
ଭାରତ ମାତା ପୁରା ତଳେ ବହୁତ।
ଏଇଟା ହଉଛି, ସେଇଟା ଅବଶ୍ୟ ଚଳିବ, କାହିଁକିନା ସେଇଟା ଗୋଟେ କଲରରେ କରୁଛନ୍ତି। ଏଇଟା ପୁରା ଟୋଟାଲ ଜାତୀୟ ପତାକା କରିଦେବେ।
ମିଲି ଆଣ୍ଟିଙ୍କର ପାଣି ବାହାରିଗଲାଣି ତାଙ୍କର ପୁରା।
ଲାଷ୍ଟକୁ ସମସ୍ତଙ୍କ
ସେଗୁଡ଼ା କିନ୍ତୁ ବଢ଼ିଆ କରୁଛନ୍ତି।
ହଁ, ସିଏ କରନ୍ତି ଭଲ।
ସଞ୍ଚିତା ବି ଭଲ କରେ।
ଭାଇ ଜଣକ କହୁଛନ୍ତି।
ମିଲି ଭାଉଜଙ୍କର ଝୋଟି ପୁରା ରାସ୍ତା କଭର କରିଦଉଛି।
ହଁ, ଦେଖିବାକୁ ଗଲେ ଏଇଟା ଅଧା ରାସ୍ତା ଆସିସାରିଲାଣି, ଚଲା ବାଟ ଆସିସାରିଲାଣି।
ଆଣ୍ଟିଙ୍କର ଛୋଟ ହେଲେ ବଢ଼ିଆ ସେ କରିଛନ୍ତି। ତମ ଚିତା ମତେ ଲାଗୁଛି ସମସ୍ତଙ୍କ ଠାରୁ ବଡ଼ ହବ।
ନାଇଁ, ମନା ଆମେ ତ କହିନୁ ଆମକୁ ମନା।
ସମ୍ରାଟ ବସିଗଲେ କାହିଁ ଇର୍ଷା କରୁଛ?
ଆଇଲା ଷଣ୍ଢ ଆଇଲା। ରେ ରେ, ଇଏ ଭାଇ।
ଅବେ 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 ଅବେ।
ଛୁଆ ଗୁଡ଼ା ଅଛନ୍ତି।
ଏଇଟା ପ୍ରୋବ୍ଲେମ।
ପଳେଇଲା ଷଣ୍ଢ, ପଳେଇଲା।
ମାରେ ଝିଅକୁ ଦୌଡ଼ି ଏଇ। ଆରେ, ଆମେ ସଞ୍ଚିତାକୁ ସେଠି ଏକା ଛାଡ଼ି ଦେଇ ପଳେଇ ଆସିଲୁ। ସେ ତୁ ଯା।
ସଞ୍ଚିତା ଏକୁଟିଆ ଅଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଗଲା ପରେ ପିଇଦେ।
ଆଗ କୁଣିଆ।
କାହିଁକି ବା?
ରଜରେ ଆମ ଝିଅ।
ଯା, ପିଇଯା, ପିଇଯା, ପିଇଯା।
9ଟା 1।
9ଟା ପିଇବ କିଏ? ପିଇଦ, ପିଇଯିବା।
ତୋର ସରିଗଲାଣି ମୁରୁଜ? ବାସ୍, ଏ ସବୁଠୁ ପଞ୍ଚୁଆଲ ହଉଛି ଆମ ସଞ୍ଚିତା। ତାର ସରିଗଲା ଏତେ ଶୀଘ୍ର।
ଭିଡ଼ିଓ ପରେ କରିବା, ଆଗେ ପାଣି ପିଇନି।
ମୁଁ ପାଣି ପିଇବିନି। ସଞ୍ଚିତାର ଆମର ସରିଗଲା। ଆରେ, ମୁରୁଜ ଅଛି, ଆଉ କିଛି ପକେଇ ଦେ।
ଏଗୁଡ଼ାକୁ କେମିତି ୟୁଜ୍ କରନ୍ତି?
କିଏ ପାଣି ପିଇବ? ବୋଟଲ ପିଇବନି ଆଉ?
ଆଉ କ'ଣ ଗୋଟେ ଛୋଟ ଛୋଟ ଫୁଲ ସବୁ ପକେଇ ଦେ, ତାକୁ ଡିଜାଇନ କରିଦେ ତା ତଳ ଉପର।
ହଁ, ଖାଲି ଫୋନ ଦେଖୁଛୁ, ସେଇଆ କଲା ଆଉ ଟିକେ।
ତୋ ଟାଇମ୍ ଅଛି ନା, ମୁରୁଜ ବି ଅଛି। କମ୍ପ୍ଲିଟ୍। ଭାଉଜ ପୁରା ଓଦା ହେଇଗଲେ ଝାଳରେ। ଦିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ। ଏତେ ପରିଶ୍ରମ ହେଲାଣି, ପାଣି ପିଇ ଦିଅ। ଭାଉଜଙ୍କର ଏତେ ସୁନ୍ଦର ଝୋଟି, ଯୋଉଟାକି କ୍ୟାମେରାରେ ଫୁଲ୍ ଆସୁନି। ଏଇଟା ଆଣ୍ଟିଙ୍କର ବଢ଼ିଆ ହେଇଛି। ଇଏ ହେଉଛନ୍ତି ଜଜେସ୍, ଯିଏକି ଦେବେ ଆଜି ଜଜେସ୍ ଜଜମେଣ୍ଟ। କେତେ ଜଣ ଗାଡ଼ିରେ ବଇଛନ୍ତି ଦେଖ। ଓମ୍, ଏସ୍କେ ସେପଟେ ଆଗରେ ଆଗରେ ବଇଛି। ଆଉ ମୁଣ୍ଡରେ ଆଉ ମୁଣ୍ଡ।
ସଞ୍ଜିତା, ଏଇଠି ବସି ପଡ଼, ତୁ ପଡ଼ିଯିବୁ।
ପଳେଇଲା ବିଚାରା। ଏଥର କିଛି ହେଇପାରିଲାନି। ପରିଶ୍ରମ କରିକି ଲାଭ କିଛି ନାହିଁ।
ସବୁ ବର୍ଷ କିଛି ନା କିଛି।
ଅଧିକ କିଏ ଅଛନ୍ତି ସେମାନେ ହେଲେ।
ହଁ ମ।
ହଁ ମ।
ସବୁବେଳେ ଆଉ।
ମୁଁ କଣ ସବୁ ବର୍ଷ ହଉଥିବି ଯେ ଗ୍ୟାରେଣ୍ଟି ଅଛି?
ହଁ।
ମୁଁ ଦୁର୍ଗା
ହଁ, ଆଉ ଗୋଟେ କାହାକୁ ଚାନ୍ସ ଦବାଟା ବି ଭଲ।
ସିଏ ବି ଜାଣିବ ନା ରଜ।
ଏ ବର୍ଷ ଖୁସି।
3 ବର୍ଷ ହେଲାଣି ପାଉଛୁ।
ହଁ। ତ ଆମର କମ୍ପିଟିସନ ସରିଲା, ଆମେ ଘରକୁ ଯାଉଛୁ।
ପୁଣି ମୋର ଆର୍ଟ।
ତୋର ଆର୍ଟଟା କୋଉଠି ହବ?
ମଣ୍ଡପ।
ଏବେ?
ମଣ୍ଡପ ଭିତରେ।
ଏବେ ହବ? ଆଉ ଚାଲ।
ଜାଣିଗଲ ତ? ଏହା ହେଉଛି ନିୟମ। ଷ୍ଟାର୍ଟ କର।
ଆମର ସବୁବେଳେ ସମ୍ରାଟ।
ତୁ ଯେମିତି ବସିଛୁ, ତୋର ପ୍ୟାଣ୍ଟ ଫାଟିବ, ରହିଯା। ସମ୍ରାଟ, ତୁ ଯେମିତି ବସିଛୁ, ତୋର ପ୍ୟାଣ୍ଟ ଫାଟିବ ସତରେ। ଏ ଯୋଉ ଦଉଡ଼ିଟା ଲାଗିଛି, ଜାକି ଦେଲା ପୁରା ଧରିକି।
କଣ ହେଲା? ହଁ, ଯାଉ।
ଆରେ ଥାଉ ଥାଉ। ଫାଇନାଲି ଜ୍ୟୋତି ଦିଦି ଦୋଳି ଝୁଲିଲେ। ଏଇ କ୍ୟାମେରାରେ ଗୋଇଠା ବାଡ଼େଇବ ନା କଣ?
ଆମର ପ୍ଲେଟ୍ ଥୁଆ ହେଇଛି, ଖାଇବା ଆସିବ। ରଜ ପାଇଁ ଆଣ୍ଟି ଡାକିଛନ୍ତି। କ'ଣ ହେଇଛି କହ?
ଭାତ, ଡାଲି, ସାଲାଡ ନୁହଁ ତ?
ସିଏ କଣ?
ପନିର ତରକାରୀ, ମିକ୍ସ ତରକାରୀ, ସାଲାଡ ହେଇଛି।
ଇଏ ଗୋଟେ ପିଲା ଖାଇ ଦେଇଥିଲା, ମୁଁ ତାକୁ ଡାକିଲା ପରେ ବହୁତ ପରେ ଆଇଲା।
ମନା କରିଥିଲା। ବାଡ଼ା, ମୋ ବୋଉ ବାଡ଼ି ପାରିବ।
ହେତିକି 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 ଥାଉ। ଆଗ ମୁଁ ଖାଇସାରେ, ତାପରେ
ବଡ ଭାଇ ତାଙ୍କୁ ଆଗୁଆ
ହ୍ୟାଲୋ। ଓହୋ, ଦିଏ ବଢ଼ିଆ। ଏତେ କାହିଁ ଦେଲେ? ଏଇଟା କମ୍ କରିଦିଅନ୍ତୁ।
ନିଜ ଘରେ କଣ?
ଗୋଟେ ଦନା ଦଉନ, ମୁଁ ଆମେ ବାହାର କରିକି ଖାଇବୁ।
ଜମାରୁ ବି ଜାଣିପାରୁନା।
ଆଉ ତା ଦେହରେ ବାହାର କରିଦେବୁ ନା? ଗୋଟେ ଚାମଚ ଦିଅ। ହଁ।
ମୁଁ କଣ ବାଡ଼ି ଜାଣିନି?
ଅଇଁଠା ହେଇଯିବ ନା।
ଏଇଟା ନଉନ।
ଦଉନୁ।
ଦିଦି, ତମେ ତମ ଘରେ ରହିକି
ମୁଁ ଲଙ୍କା ଖାଏ। ଏ ଭାଇ, ଦିଟା ଦେଇଦେଲା।
ମତେ ଆଉ ଗୋଟେ ଖଲିରେ ଦେଇଦେ, ତରକାରୀ ଜାଗା।
ମୁଁ ଏତେ ଭାତ ଖାଇପାରିବି ନା କଣ?
ନେଇଯିବି।
ଆରେ, ଏଇଠି ଦି ଜଣ ମିଶିକି ଖାଇଲା ହବନି?
ଗୋଟେ ଗୋଟେ ଖଲି ତରକାରୀ ବାଢି ଦିଅ, ମିଶିକି ଖାଇଦେବା।
ସାଲାଡ କୋଉଠି?
ହଁ ବେ, ସେଇଆ କଲେ ହବ। ଗୋଟେ ଖଲିରେ ଖାଲି। ହଁ, ଦିଅ। ହଁ, ଖଲି କହିଲନି, ମୁଁ ନେଇ ଯାଇଥାନ୍ତି, ଆମର ଗୁଡ଼ାଏ ଅଛି।
ସାଲାଡ ଏଇଠି ଦେଇଦେବି।
ସାଲାଡ ସବୁ ଦେଇଦେ ପାଖରେ ଆଉ।
ସମ୍ରାଟ ଆଇଲାନି।
ସାଲାଡଟା କିଏ ତୁ ତିଆରି କରିଛୁ? ସାଲାଡଟା ବୋଧେ ଡୋନା ତିଆରି କରିছে।
ସାଲାଡ ସିଏ ନିଜେ ତିଆରି କରୁଛନ୍ତି, କହୁଛି ସାଲାଡ ହେଇଛି ଆମର, କିନ୍ତୁ ଜାଣିପାରୁନାହାନ୍ତି। କିଏ ମୁଁ ନିଜେ ତିଆରି।
ମିଛରେ ହଁ କରିଦେଲା।
ମୁଁ ଟିକେ ମତେ ନିଜକୁ କ୍ରେଡିଟ୍ କରିବା ପାଇଁ ମୁଁ ଟିକେ
ଭଲ ଲାଗେ।
କଥାବାର୍ତ୍ତା ଠିକ ନାହିଁ, କହୁଛି ଆସିବି ଆସିବି, ମୁଁ କହିଲି ତୁ
ତା କଥାବାର୍ତ୍ତା ଠିକ ନାହିଁ।
ଦେଖ ଦେଖ, ବାଡିଆ ହଉଛି ସେତେବେଳୁ ସେ ଘଣ୍ଟାଏ ବାଢୁଛି।
ଯା ମ, ମୁଁ ଏଇଠି।
ଆରେ ଘର ପାଇଁ ରଖେ, ଏତେ ସବୁ ବାଢିଦେଲୁ କଣ?
ଘରେ ପାଇଁ ମୋ ବୋଉ ଖାଇବନି।
କାହିଁକି?
ସେ କାନରେ କହିଥିଲା।
ଓହୋ, ତାହେଲେ ଏଇଟା ଏଇଠି ବାଢିଦେ, ଏଇଥିରେ ବାଢି ଦଉନୁ ବେଟର, ଛୋଟ ତାଟିଆରେ। ଏଇଟା କାଢିଦିଅ।
ଡୋନା ଦିଦି କହୁଛି ଆଉ ଗୋଟେ ଖାଲି ଖାଇ ମୋର ହାର୍ଟ ଫେଲ, ଏତିକି ଗୁଡା ଭାତ କି ଖାଇବ? ମୁଁ ଖାଇକି
ମୋର ହେଇଯିବ ଏତିକି।
ଗୁଡୁ ଗୁଡାକ ଦେଲୁନି ଟିକେ। ଏତେ ଗୁଡୁ ଶୋଇଛି ବା, ମୁଁ ଆଉ ଡାକିନି।
ନାଇଁ, ମୋର ଏତିକି ମନେ ପଡୁଛି, ଆଣ୍ଟି ଥରେ କୋଉଥର ଗୋଟେ କରିଥିଲେ, ମୁଁ ଖାଇଥିଲି ଲାଷ୍ଟ ଟାଇମ୍। ଥରେ କରିଥିଲ ବୋଧେ ଦୋକାନ ପୂଜା କି କଣ।
ନୁଇକି ଖାଇବି।
କଣ କହୁଛି କହିଲେ, ଏଇଟା ଅଭଦ୍ରଟା କହୁଛି, ହଁ ଭଲ ହେଲା, ମୁଁ ଏବେ ଝାଡ଼ା ଯାଇକି ପଳେଇ ଆସିଲି, ମୋ ପେଟ ଖାଲି ହେଇଗଲା।
ଏ ମା।
ଆସିଲା।
ଆଉ ମୁଁ ଏଥର ଖାଇପାରିବି ଭଲସେ।
ଆସିଲା?
ଆସୁଛି।
ତ ଖାଇବ ମାନେ ଆପଣ ଯୋଉ ଦୌଡ଼ିବ ସେ।
ପାଣି ବୋତଲ ଏଇଠି ତ ପଛପଟେ ଗ୍ଲାସ ଗୋଟେ ଦେଇଦିଅ, ଗ୍ଲାସ ଗୋଟେ ଦେଇଦିଅ।
ମୋରି ମୁହଁଟା ମୁଁ ଦେଖୁ। ଆମେ ତ ଖାଇକି ଉଠି ସାରିଥିଲୁ, ଆଉ ଇଏ ସବୁ ଗଧିଆ ଏବେ ଆସିଲେ ଖାଇବା ପାଇଁ।
କରିବି ଆରମ୍ଭ।
ତୁ ମତେ କଣ ମୁଁ ଶୁଭ ମୁହୂର୍ତ୍ତ ମାଗୁଛୁ? ମୁଁ ଦେବି ଆରମ୍ଭ କରିବା। ମୁଁ କହିଲି ସେ ବସି ନଥିଲା ନା, ମୁଁ କହିଲି ତିନି ଜଣ ବସି ଅଛି ଖାଇବ। ଇଏ ଆଇଲେ ଏବେ ଖାଇଲେ। ଖାଅ ଖାଅ, ଖାଇବ।
ସଞ୍ଜିତା ସମ୍ରାଟକୁ ବି ଡାକିଦିଅ, ସେ ବି ଏଥିରେ ଖାଇଦେବ।
ସଞ୍ଜିତା ସମ୍ରାଟ ଖାଇସାରିଛନ୍ତି। ଆମେ ସବୁ ମିଶି ଆମେ ସବୁ ମିଶିକି ଖାଇସାରିଛୁ।
ଆଉ ଥରେ ଖାଇଦବ।
ଆଉ ମୁଁ ଖାଉଥିଲି, ସେ ଖାଉଥିଲା ଦିପହରେ।
ଯାଇଥିଲି ଯେ ତମ ଘରକୁ ତମ
ଦିପହରେ ଖାଉଥିଲୁ। ତମେ ଗୁଡ଼ା ଗଧିଆ ଗୁଡ଼ା ଯାଇକି ଶୋଇ ପଡ଼ିଥିଲ ଘରେ।
କଣ ଆମ କିଛି କାମ ଧନ୍ଦା ନାହିଁ, ଆମେ କଣ କରିବୁ?
ସାବାସ।
ସାବାସ।
ଖାଇଲା ବେଳେ ମାରନ୍ତି।
ଗୋଟେ ଥାଳିରେ ବସିଛନ୍ତି।
ସବୁ ଯାକ ଭାତ ଖାଇବ ଏଠୁ ଯିବ, ତମ ପାଇଁ ବହୁତ ଚାଉଳ ଅଛି।
ଏ, ତାକୁ ପଚାର ତାକୁ ପଚାରିଲେ କାହାକୁ କହିଥିଲ କରିକି କହିକି ଆମକୁ କହିଥିଲ?
ଆକୁ କହିବ, ମୁଁ already ଅଧା
କେତେବେଳେ କହିଥିଲ?
ହଁ, କହିଥିଲ।
ମିଛେଇ।
ତମେ ଯେମିତି ଏମିତି ପ୍ରୋଗ୍ରାମ କରିବାର ଥିଲା, ମୁଁ ଆଗରୁ କହିଥାନ୍ତ, ନ ଖାଇକି ଆସିଥାନ୍ତୁ ଏଠିକି। ଏଠି ପେଟ ପେଟ ଖାଇକି ଯାଇଥାନ୍ତୁ।
ପ୍ରୋଗ୍ରାମ ହେଇଗଲା ତ।
ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଇଗଲା। ପାନ କିଏ ଖାଇବ ପାନ?
ମୁଁ ଖାଇଦେବି।
ଛୁନା ଛୁନା, ଦେବିନି କାହାକୁ ମୁଁ ଏବେ।
କାହିଁକି?
ଏବେ ମୁଁ କାହାକୁ ଦେବିନି, ଦେବିନି। ମୁଁ ଦେଖେଇବାକୁ ଆଣିଛି, ଦେଖ ଦେଖ। ଏଇଟା କଣ?
ଇଏ କଣ ନାଲି ଲାଲି ଲାଗିଛି?
ଏଇଟା ଚେରି, ଚେରି, ଚେରି।
ଚେରି ବେରି।
ଚେରି।
ଓମ୍ କୁଆଡେ ତ
ଏ ହଉଛି ରଜ ପାନ।
ଏ ଏସକେ ଭାଇ ଡାକୁଛି।
କିଏ ଖାଇବ? ଖାଇବୁ? ଦେବିନି, ଦେବିନି।
ଦେଖିବାକୁ ଆଣିଛି।
ଦେଖିବାକୁ ଆଣିଛି, ଦେଖ ଦେଖ, ପାନ ଦେଖ।
ଦେଖିବା ପାଇଁ ନା?
ଦେଖିବା ପାଇଁ ଆଣିଛି, ଦେଖି ଦେଖ।
ଏଇଗୁଡ଼ାକୁ ଫୋପାଡ଼। ଖାଆନ୍ତି କେମିତି? ମୁଁ ପ୍ରଥମ ଥର ଖାଉଛି। ଖାଆନ୍ତି କେମିତି ତ କହୁନ।
ରୁହ ଟିକେ, ଦଉଛି ରୁହ।
ସୁପାରି ପଡିଛି, ସୁପାରି।
ସୁପାରି କଣ ମାନେ ସାଧା ପାନ? ସୁପାରି ମାନେ ହଁ ସୁପାରି।
ମତେ ଦିଅ।
ଗୁଆ ତ?
ଆଜ୍ଞା।
ଝାଳ ଲାଗିବ, ନିଶା ହବନି ତ?
କଣ ହବ?
ନିଶା, ନିଶା।
ଏ ଯା, ଗୁଆ ଖାଇଲେ ନିଶା କାଇଁ ହବ? ପାଗଳ। ହୁଁ।
କୋଉଟା ସବୁ ଯାକ ନିଶା?
ହୁଁ।
ମୁଁ ଆଉ ଶୋଇ ପଡ଼ିବିନି ତ?
ତୁ ବେହୋସ ହେଇଯିବୁ।
ମୁଁ ଖାଇପାରିବି, ମତେ ଝାଳ ଲାଗୁଛି।
ଆରେ ନା, ଖାଇଲେ ବଢିଆ ଲାଗିବ, ଖାଇସାରି ଦେଖିବୁ ଭଲ ଲାଗିବ। ଆରେ ଚୂନ ଫୁନ କିଛି ପଡିନି।
ଏଇଟା
ସାଧା ପାନ।
ଚୂନ ନଥ ମୋ ପାଟି କେମିତି ହେଲାଣି ଏବେ।
ଏବେ ସେମିତି ଟିକେ ଲାଗିବ, ତୁ ଖାଇସାରି ଦେଖିବୁ ଭଲ ଲାଗିବ। ଚୋବେଇ ଦେଖିବୁ, ପାନ ଭଲ, ଦେହ ପାଇଁ ଭଲ, କିଛି ଖରାପ ବି ନୁହେଁ। ପାଗଳ।
ଏଇଟାକୁ ଖାଇଦିଅ।
ମୁଁ ଆଗ ଚେରି ଖାଇବି।
ଇଏ କଡ଼ା ଫଡ଼ା ନାହିଁ ତ?
ନାଇଁ, ଏଇଟା ସାଧା ପାନ, ରଜ ପାନ। ଭାଉଜଙ୍କୁ ବେଶୀ ପସନ୍ଦ। Welcome. ଆଉ ଦେଇଦଉନ ସୀମାକୁ ଗୋଟେ।
ସୀମା, ସୀମା, ରୁହ, ମୁଁ ଗୀତ ଇଏ କରିଦେବି ନା, ଅପଲୋଡ଼ କରିଦେବ।
ଆଜି ଗୋଟେ ପିଲାର ଡ୍ୟାନ୍ସ କମ୍ପିଟିସନ୍ ଅଛି। ସେ କହୁଛି ଛେପ ଢୋକିବନି। ଏଇଟା ଢୋକା ଯାଏ ନୁହଁ, ଯୋଉ ଏଇଟା ସାଧା ପାନ।
ମୁଁ ସୀମା ପାଖକୁ।
ଆଉ ଦେ, ପକେଇଦେ ତଳେ, ବେସିନରେ ପକେଇ।
ତାଳି ଦେବେ ଯେମିତି ତାଙ୍କ ଘର ପର୍ଯ୍ୟନ୍ତ ଏ ତାଳିଟା ଶୁଭିବ, ଏତିକି ଆପଣଙ୍କୁ ଦେଇପାରୁଛୁ। ବହୁତ ବହୁତ ଧନ୍ୟବାଦ ରାଜୁ ଦାସ ଏବଂ ତାଙ୍କ ଟିମକୁ। ଯାହା ହଉ, ସେ ଏତେ ବିଜି ଭିତରେ ଆସିକି ଆମ ପାଖରେ ଆଜିର ପରଫର୍ମାନ୍ସ ଦେଲେ, ଯାହା ଆମେ ସମସ୍ତେ ଉପଭୋଗ କଲେ।
ବଢ଼ିଆ ହେଇଛି, ଆମକୁ ଖଣ୍ଡେ ଖଣ୍ଡେ ଦେଇଦବ। ଏଇଟା ଆଣ୍ଟିଙ୍କର, ଏଇଟା ମିଲି ଭାଉଜଙ୍କର। ଆଣ୍ଟି, ଚିହ୍ନି ପାରୁଛ ଟି? ମାମା ଘରେ। ଏ ସିଏ ଆସୁନି।
ମତେ ଲାଗୁଛି ମିଲି ଭାଉଜଙ୍କର ଟେଷ୍ଟ ହେଇଥିବ। ହେଲା, ଯାହା ହଉ ଟେଷ୍ଟ ହେଇଥିବ, ଟେଷ୍ଟ ବହୁତ ହେଇଥିବ। ସେଥିପାଇଁ ତୁମର ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ କିଛି ନା କିଛି ପାଇବ। ଖୁସି, ହଁ।
ନହେଲେ କିଛି ଦିନ ଭିତରେ ଆମ କଲଚର, ଆମ ସଂସ୍କୃତି ଦିନେ ନା ଦିନେ କେଉଁଠି ହଜିଯିବ। ଏଇ ଯେଉଁ ପ୍ରୟାସ ଆଜି ପ୍ରଶାନ୍ତ ବିହାରୀ ତରଫରୁ ହେଇଛି, ମୁଁ ଏଠିକାର ସମସ୍ତ କର୍ମକର୍ତ୍ତା ଏବଂ ପ୍ରେସିଡେଣ୍ଟ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ବି ଆଗାମୀ ଦିନମାନଙ୍କରେ ଏହା ଆହୁରି ବ୍ୟାପକ ରୂପରେ ପ୍ରଚାରିତ ଏବଂ ପ୍ରସାରିତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମରୁ କହିଥିଲେ ଆମେ ଏକ, ଆମେ ସବୁ ଏକ ପର୍ଯ୍ୟନ୍ତ। ନମ୍ବର 1 ମେୟର ଆମର ହେଲେ ସୁଲୋଚନା ଦାସ ମ୍ୟାଡାମ। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯାଉ।
ଭୁଲ କହିଦଉଛି।
ଦିଅନ୍ତୁ। ଉତ୍ତରୀୟ ପ୍ରଦାନ କରନ୍ତୁ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ ଏବଂ ମେମେଣ୍ଟୋ ମଧ୍ୟ ଗୋଲକ ଭାଇ ପ୍ରଦାନ କରନ୍ତୁ। ଆମେ ମ୍ୟାଡାମ ଆପଣଙ୍କୁ କେବଳ ମନେ ରଖିବା ପାଇଁ ଦେଉଛୁ। ଆପଣ ଟିକେ ମନେ ରଖିଥିବେ ଆମ କଲୋନୀ କଥା। ବହୁତ କିଛି ଅଛି ଯାହାକି ମୁଁ କହିବି ଏବଂ ଖଟା ବି ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଆପଣ ଶୁଣିବା।
Second Sonalika Behera.
Arpita, Arpita, ଆମ ଅର୍ପିତା ରାଉତ, ଏଇଠି, ଏଇଠି।
ସୋନା।
ଅର୍ପିତା ରାଉତ, ମୋ ମା। ହଁ, ମୋ ମାର ଇତି ମିଶ୍ର ଯା ଭାଇ।
Rangoli sub junior Divyanshi Nayak third, Priyanshi Samal second, P Bhumika Reddy first.
ଗୋଟେ ଡିଷ୍ଟ୍ରିକ୍ଟ ୱାଇଡ ତାଳି ହେଲେ ଭଲ ହୁଅନ୍ତା। ଯାଜପୁର ଖାଲି ତାଳି ମାରିଲେ, ଆଉ ଜଗତସିଂହପୁର କେହି ନାହାନ୍ତି? ତାଳି ଗୋଟେ ହଉ।
ଅଛୁ, ଅଛୁ।
ଆଉ ତାଳି ଜମା ଶୁଭୁନି। ମ୍ୟାଡାମ ଥିଲା ବେଳେ ତାଳି ମାରିଲେ, ମ୍ୟାଡାମ ଗଲେ ଆମକୁ ଆଟଲିଷ୍ଟ ଗାଡ଼ି ଟିକେ ଦିଅନ୍ତୁ କହିକି। ଗୋଟେ ତାଳି ହଉ ଛୁଆଙ୍କ ପାଇଁ, ଜୋରଦାର ତାଳି ହବା ଦରକାର।
Ankita Das second, Mayabati Hembram third, Somesh Kumar Das third, Rajalakshmi Baral.
ହଁ, ଅଛନ୍ତି, ଅଛନ୍ତି।
ଆମେ ମ୍ୟୁଜିକ ବଜାଉନ।
ଏସକେ।
Siddhasankalpa Das dance junior.
Mayabati Hembram.
Siddhasankalpa Das, Ankita Das, Mayabati Hembram, Somesh Kumar Das, Rajalakshmi Baral. Music chair.
ମିଠୁ ଆଗୁଆ ଧରିଛୁ।
Art junior Swastik Das first, second Ayushri Mohanty, third Siddhasankalpa Das, third Maheshwari Mishra.
Photo ଆସିଛି।
Siddhasankalpa Das.
ଖାଲି ଭିଡିଓ। ଆଜା, ଆଜା, ଆଜା।
ସ୍ୱସ୍ତିକୁ ତାଙ୍କ ଜେଜେ ନିଜେ ଦେବେ ପ୍ରାଇଜ। ଟିକେ ଜୋରଦାର ତାଳି ହଉ। ଟିକେ ଯାଏ ଛାଡ଼ିଦିଅନ୍ତୁ, ପଳେଇବ।
କାଇଁ ପିକୁନ କାଇଁ?
କୁଆଡେ ଗଲା ସିଏ?
ଚଢୁଛି, ଚଢୁଛି।
ବାଡେଇ ପକେଇଲେ କିରେ କାହାକୁ? କୁଆଡେ ଗଲା?
ଚଢିଲା, ଚଢିଲା।
Debate junior Sudeshna Nayak first.
କରିଛି।
Second Subhashree Sahu, third Divyansh Singh.
ଏଇ ସିଏ ବି ମିଠୁ।
Debate junior Sudeshna Nayak first, second Subhashree Sahu, third Divyansh Singh. ଜଲ୍ଦି ଜଲ୍ଦି ଆସନ୍ତୁ। ମହାନ୍ତି ଥାର୍ଡ, ଅର୍ପିତା ଦାସ।
ଏଇ ଚଢିଲେ।
ଆମ ଭାଉଜ ସ୍କିପିଂ ରେ ଫାଷ୍ଟ ହେଇଛନ୍ତି।
ଈଶ୍ୱର, ଗୋଟେ ଫଟୋ ହେଇଯାଉ।
ତାଳି! ଭାଉଜ,
ପୋଡ଼ପିଠା, Sushmita Nayak first, second Snehanjali Raut, third Sasmita Mohapatra.
Come, come. Welcome. Congratulations. Congratulations.
Lipika Sahu, Lipika Sahu, Debasmita Jena, ସମସ୍ତେ ପୋଡ଼ପିଠା ଯୋଉମାନେ ଅଂଶଗ୍ରହଣ ସମସ୍ତେ।
ଯୋଉମାନେ ପୋଡ଼ପିଠାରେ ଅଂଶଗ୍ରହଣ କରିଥିଲେ ସମସ୍ତେ ଉପରକୁ ଆସନ୍ତୁ ପ୍ଲିଜ।
ସସ୍ମିତା ନାୟକ, ଲିପିକା ସାହୁ, ଦେବସ୍ମିତା ଜେନା, ସସ୍ମିତା ମହାପାତ୍ର, ସଂଯୁକ୍ତା ମହାରଣା, ଉଷା ସମ୍ପତ୍ତି ନାୟକ, ସୋନାଲି ମଧୁସୂଦନ ମହାନ୍ତି, ମିଲି ଦାସ, ମୀରା କୁମାର ସାମନ୍ତ, ସରୋଜିନୀ ପ୍ରଧାନ, ସିନ୍ଧାରାୟଣ ପ୍ରଧାନ, ଅନିତା ସାହୁ, ମିନତୀ ସାହୁ, ସୁଚିତ୍ରା ସ୍ୱାଇଁ।
ଆୟୋଜକ ଦି କ୍ଲବ
ଏ ସେତିକି ଥାଉ। ପାଗଳ ଭଳିଆ।
ସମସ୍ତଙ୍କ ପୋଡ଼ପିଠା କ୍ୟାସ୍ ପ୍ରାଇସ୍ ସହିତ ଗୋକୁଳ ତରଫରୁ କୁପନ ଦିଆହେଇଛି। ସମସ୍ତେ ଗୋକୁଳ ଯାଇକି କୁପନ ୟୁଜ୍ କରିବେ।
ଆରେ, ଆମର କୁଆଡ଼େ ଗଲେ?
ନା, ତାପରେ ଅଛି କ୍ଲବର କ୍ୟାରମ ୱିନର ସମ୍ବିତାଚାର୍ଯ୍ୟ, ବିଘ୍ନେଶ୍ୱର ଜେନା।
ତ ଏଇ ଯୋଉ ପୋଡ ପିଠାରେ ଯୋଉମାନେ ପାର୍ଟିସିପେଟ କରିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କୁ ଛାଡିକି ସମସ୍ତ ଯୋଉ 10-15 ଜଣ ପାର୍ଟିସିପେଟ କରିଥିଲେ, ସମସ୍ତଙ୍କୁ ପୋଡ ପିଠା ବାବଦରେ କର୍ପୋରେଟର ମହୋଦୟ ତାଙ୍କ ଖାମରେ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ ତା ସହିତ ଗୋକୁଳର ଗୋଟେ କୁପନ ଅଛି, ଆପଣ ଦେଖାଇକି କେକ୍ କିଣିପାରିବେ, ତା ସହିତ ଡିସକାଉଣ୍ଟ ପାଇପାରିବେ।
ବର୍ତ୍ତମାନ ଶ୍ରୀ ସାଇ ଏସ୍ଏଜି ଆମର କର୍ପୋରେଟରଙ୍କୁ ସମ୍ବୋଧନ ପପେଇ କରିବାକୁ ଚାହୁଁଛନ୍ତି, ତ ସେ ବର୍ତ୍ତମାନ କର୍ପୋରେଟର ଶ୍ରୀ ସାଇ ଏସ୍ଏଜି। ଚକ୍ରଧର ଭାଇ ଷ୍ଟେଜ ଉପରକୁ ଆସନ୍ତୁ। ଚକ୍ରଧର ଭାଇ ଷ୍ଟେଜ ଉପରକୁ ଆସନ୍ତୁ।
ମୁଖ୍ୟ ଆକର୍ଷଣ ଡିଜେ ନାଇଟ୍, ତେଣୁ ଅପେକ୍ଷା କରିବେ ଏବଂ ଏନ୍ଜୟ କରିକି ଯିବେ। ଧନ୍ୟବାଦ।
ଚକ୍ରଧର ଭାଇ ଷ୍ଟେଜ ଉପରକୁ ଆସନ୍ତୁ।
ପପୁ ଭାଇକି ଧନ୍ୟବାଦ ଦେବି, ଯାହା ହଉ ସିଏ ଏତେ ପରିଶ୍ରମ, ସବୁବେଳେ ସୁବିଧା ଅସୁବିଧାରେ ଯେତେବେଳେ ଫୋନ କରେ ଭାଇ କୁହେ ମୁଁ ଅଛି। ତେଣୁ ଭାଇ ପାଇଁ ଆଜି ମୁଁ ବହୁତ ଦୂରରୁ ସୁଟିଂ ଅଧାରୁ ମୁଁ ଆସିଛି। ଆହୁରି ବି ଗୋଟେ ମୋର ପ୍ରୋଗ୍ରାମ ଅଛି ରଘୁନାଥପୁରରେ, କିନ୍ତୁ ମୁଁ କହିଲି ନାହିଁ, ଭାଇର ଆଗେ ନିମନ୍ତ୍ରଣ ରକ୍ଷା କରିବି, ତାପରେ ଯାଇକି ଯୋଉ କଥା। ତ ଭାଇ ପାଇଁ ମୁଁ ଏତିକି କଥା କହିବି, ଭାଇ ବହୁତ ପରିଶ୍ରମୀ, ସବୁବେଳେ ସମସ୍ତଙ୍କର ସମୟ ସମୟରେ ସାଥ ଦେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଡାଇଲଗ ଶୁଣେଇବି ଆଉ ତା ମାଧ୍ୟମରେ ଭାଇକି ସେଇଟା ଡେଡିକେଟ୍ କରିବି। ତେଣୁ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ତାଳି ମାରିବେ, ନହେଲେ ଗାଳି ଦେବେ, ସେଇଟା ବି ହବ ମୋ ପାଇଁ ଆଶୀର୍ବାଦ। କାହାକୁ ଆପଣମାନେ ଭଗବାନ ବୋଲି ମାନୁଛନ୍ତି? ହଁ, ଏଇ କାଠ ପଥର ମୂର୍ତ୍ତି ମାନଙ୍କୁ? ଆରେ ଏମାନଙ୍କୁ ପୂଜା କରିବା ମାନେ ନିଜର ସମୟ ନଷ୍ଟ କରିବା ଛଡା କିଛି ନୁହେଁ।
ଏଇଟା ଭୁଲ କଲା।
କୋଉଠି ଥିଲା ତମର ସେ ଭଗବାନ
ଆରେ ଡାଇଲଗ କହୁଛି।
ଯୋଉଦିନ ମୋ ବାପା ମରିଗଲେ? ସେ ସମାଜ ପାଇଁ ସେବା କରୁଥିଲେ, ହେଲେ ମଲାବେଳେ ଚାରିଟା କାନ୍ଧ ମିଳିଲାନି ତାଙ୍କୁ କୋକେଇରେ ନବା ପାଇଁ।
ଠିକ କରୁଛି ୟାର।
କୋଉଠି ଥିଲା ତମର ସେ ଭଗବାନ? ମୋ ମା ଯେତେବେଳେ ମରିଗଲା, ସବୁବେଳେ ସମୟ ସମୟରେ ସମସ୍ତଙ୍କର ସାଥ ଦଉଥିଲା, ହେଲେ ମଲା ବେଳେ କେହି ଟିକେ ପଚାରିଲେନି। ତମର ଏଇ ଭଗବାନ କେବଳ ଦେଖିପାରେ, ତମର ଏ ଭଗବାନ କେବଳ ଶୁଣିପାରେ, ହେଲେ ଭଗବାନ ତମର କିଛି କହିପାରେନି। ସିଏ ଗୋଟେ ନୀରବ ଭାବମୂର୍ତ୍ତି ଛଡା ଆଉ କିଛି ନୁହେଁ। ଭଗବାନ ହଉଛନ୍ତି ସେଇମାନେ ଯୋଉମାନେ ସମୟ ସମୟରେ ସାଥ ଦିଅନ୍ତି। ସେ ଭାଇ ହେଇପାରେ, ବନ୍ଧୁ ହେଇପାରେ, ସେ ସାଙ୍ଗ ହେଇପାରେ, ସାଥୀ ହେଇପାରେ, ସେ ଦୁନିଆର ଯେ କେହି ବି ହେଇପାରନ୍ତି।
ଦିବ୍ୟାଂଶ ସାମଲ।
ଯେମିତିକି ଗୋଟେ କଳାକାର ପାଇଁ ତା ଦର୍ଶକ ହଉଛନ୍ତି ଭଗବାନ। ତେଣୁ ଆପଣମାନେ ମୋ ପାଇଁ ସବୁବେଳେ ଭଗବାନ। ଜୟ ଜଗନ୍ନାଥ, ଜୟ କଳା। ତେଣୁ ମୋ ଭଗବାନ ହଉଛନ୍ତି ଆପଣମାନେ। ଆପଣମାନେ ଟେଲିଭିଜନ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ଯୋଉଥିପାଇଁ ମୁଁ ଏଠି ଆପଣଙ୍କ ସାମ୍ନାରେ ଠିଆ ହେଇକି ଦି ପଦ କଥା କହିପାରୁଛି। ଆଉ ମୁଁ ପପୁ ଭାଇଙ୍କ ପାଇଁ ଏଇଟା ଡେଡିକେଟ୍ କରୁଥିଲି।
ଯିଏ ସବୁବେଳେ ସମୟ ସମୟରେ ସାଥ ଦିଏ, ସିଏ ହେଉଛି ଆମ ପାଇଁ ଭଗବାନ। ସତରେ ଯଦି ପପୁ ଭାଇ ସବୁବେଳେ ସମୟ ସମୟରେ ସାଥ ଦେଉଛନ୍ତି, ସିଏ କିଛି ଭଗବାନ ଠାରୁ କମ୍ ନୁହନ୍ତି। ତେଣୁ ଇଏ ହେଉଛି ଗୋଟେ ପ୍ରକୃତ ବନ୍ଧୁର ପରିଚୟ। ତେଣୁ ପପୁ ଭାଇ ଯେମିତି ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହେଇଛନ୍ତି, ତେଣୁ ଆପଣମାନେ ବି ମୁଁ ଆଶା କରିବି ତାଙ୍କ ସହିତ ସବୁବେଳେ ଛିଡ଼ା ହେବେ ବୋଲି। ନା କ'ଣ ଭାଇ? ଭାଇ ସବୁବେଳେ ଗୋଟିଏ କଥା କୁହନ୍ତି, ଯାହା ବି ଜୀବନରେ ଦୁଃଖ ଥାଉ, ସବୁବେଳେ ଖୁସିରେ ରହିବା ଆଉ ହସିକି ପଦେ ଦୁଇ ପଦ କଥା କହିଦେଲେ ନିଶ୍ଚୟ ପେଟ ପୁରିଯିବ। ସତ କଥା, ହସିକି ଦୁଇ ପଦ କଥା କହିଦେଲେ ପେଟ ପୁରିଯିବ। ତେଣୁ ଆପଣମାନେ ବର୍ତ୍ତମାନ ମୁଁ ଦେଖୁଛି ରଜର ଯେଉଁ ମହୋତ୍ସବ, ଯେଉଁ ମାହୋଲ, ଏଇ ମଞ୍ଚାସୀନ ଅତିଥି ବୃନ୍ଦକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ମୋର ସୌଭାଗ୍ୟ, ମୁଁ ତାଙ୍କ ସହିତ ଆଜି ଛିଡ଼ା ହେଇଛି, ଦୁଇ ପଦ କଥା କହୁଛି। ତେଣୁ ମୁଁ ଆଶା କରୁଛି ସେମାନେ ମୋତେ ବି ଆଶୀର୍ବାଦ କରିବେ। ମୁଁ ସବୁବେଳେ ମୋ ବାପା ମାଆଙ୍କୁ ଗୁରୁଜନ ମାନେ, ମୁଁ କେବେ ମନ୍ଦିର ଯାଇନି, ସତ କହିବି, ମୁଁ କୌଣସି ମନ୍ଦିର ଯାଇନି। ମୁଁ ବ୍ରାହ୍ମଣ ଜାତିରେ, କିନ୍ତୁ ପଇତା ପିନ୍ଧେ।
ନେଇକି ପଳେଇବା।
वो करके ओ लड़की।
ନିଜା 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 ନିଜା